ଭାଇମାନେ, ଟାଇମ୍ ଏବେ ହେଉଛି ଗୋଟେ ପାଖାପାଖି। ଆଉ ମୁଁ ଆଜି ବାର୍ଡ଼ସଙ୍କ ପାଇଁ କିଛି ଆଣିଛି ସ୍ପେଶାଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଏଲ୍ ରାଇସ୍, ମାନେ ଭାତ। ଆଜି ବାର୍ଡ଼ସମାନଙ୍କୁ ଭାତ ଦେବା। ଆଉ ଜୁଲାଇ ମନ୍ଥରେ କ'ଣ କ'ଣ ଅପଡ଼େଟ୍ ହେଇଛି, ମୁଁ ସେଇଟା ଅପଡ଼େଟ୍ ଦେଇନି, ତ ଆଜି ଅପଡ଼େଟ୍ ଭିଡ଼ିଓଟା ରହିବ। ତ ହ୍ୟାଲୋ ଭାଇମାନେ, ମୁଁ ବିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଯଶୀପୁର ବାର୍ଡ଼ସକୁ। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମ ବଡ଼ କଲୋନୀରେ ଏଠି ମାଠିଆ ଟାଙ୍ଗିବାର ବି କିଛି ପ୍ଲାନ୍ ନାହିଁ। ଆଉ ସପ୍ତାହେ ଯାଉ, ସପ୍ତାହେ ଗଲେ ପରେ ଟାଙ୍ଗିବା। ଏମାନଙ୍କର ମିଟିଂ ବି ଷ୍ଟାର୍ଟ ହେଉଛି, ମିଟିଂ ବି ଧୀରେ ଧୀରେ ହେଲାଣି। ତ ଏମାନଙ୍କର କିଛି ବାର୍ଡ଼ସ୍ ମାନଙ୍କର ଏଜ୍ ହେଇଯାଇଛି ଆଉ କିଛି ବାର୍ଡ଼ସ୍ ମାନଙ୍କର ଏଜ୍ ହେଇନି। ସେଥିପାଇଁ ମୁଁ ଆଉ 15 ଦିନ ପାଖାପାଖି ୱେଟ୍ କରିଯିବି, ତାପରେ ଏମାନଙ୍କୁ ମାଠିଆ ଆମେ। ତ ଏମାନଙ୍କୁ ଚାଲନ୍ତୁ ଭାତ ଦେଇଦେବା। ଆଉ ଏଇ ବାର୍ଡ଼ସ୍ ମାନେ ଆମର ସଫ୍ଟ ଫୁଡ଼୍ ଭଲ ଖାଆନ୍ତି। ଯେଉଁ ଭାଇଙ୍କଠୁ ମୁଁ ଆଣିଥିଲି, ସେ ଭାଇ ତାଙ୍କର ଗୋଟେ ଫାର୍ମ ଅଛି, ତ ତାଙ୍କ ପାଖରୁ ମୁଁ ଆଣିଥିଲି। ତ ତାଙ୍କର ସେ ସବୁ ଫୁଡ଼୍ ଅଭ୍ୟାସ କରେଇଥିଲେ। ତ ଏଇଟା ଫାର୍ମରୁ ଆଣିବାର ଗୋଟେ ପ୍ଲସ୍ ପଏଣ୍ଟ ଥାଏ। ତ ଏବେ ଦେଖନ୍ତୁ କକଟେଲର ଏଠି ଆମର ଏଗ୍ ଲେ ହେଇଯାଇଛି କକଟେଲର, ଆଉ ଚାରିଟା ଏଗ୍ ଲେ କରିଛି। ବାକି ଗୋଟେ ଫିମେଲ୍ ଭିତରେ ବସିଛି ଆଉ ଏଇଟା ମେଲ୍ ହେଉଛି ବାହାରେ। ତ ଏଠି ବି ଚାଲନ୍ତୁ ଆମେ ଦେଇଦେବା। ଦେଇ ଦେଇ ସାରିକି ଆମେ ଯିବା ଜାଭା ପାଖକୁ। ଏଇଠି ଦେଖନ୍ତୁ, ଟିକେ ବି ପାଣି ନାହିଁ। ମୁଁ ମର୍ଣ୍ଣିଂରେ ପାଣି ଦେଇଥିଲି, ସବୁ ଗାଧେଇକି ସାରି ଦେଇଛନ୍ତି। ଆଉ ଜାଭାମାନଙ୍କ ପାଇଁ ଗାଧେଇବାର ବ୍ୟବସ୍ଥା ଟିକେ ଏମିତି ନିହାତି କରିଥିବେ, କାହିଁକି ନା ଜାଭା ଆଉ ଫିଞ୍ଚ ସେମାନେ ବହୁତ ଗାଧାନ୍ତି। ଆଉ ତାର ବି ଗୋଟେ କାରଣ ଅଛି, କାହିଁକିନା ଗାଧେଇଲେ ଏମାନଙ୍କର, ନ ଗାଧେଇଲେ ଏମାନଙ୍କର ଫଙ୍ଗସ୍ ବସିବାର ପ୍ରୋବ୍ଲେମ୍ ଦେଖାଦିଏ, ମେନଲି ଆମର ଜାଭାଙ୍କର। ତ ସେଥିପାଇଁ ଗାଧୁଆ ପାଇଁ ପାଣି ଏମାନଙ୍କୁ ନିହାତି ରଖିବେ। ଆଉ ଏଠି ତ କିଛି ଏଗ୍ ଆସିନି, କିନ୍ତୁ ଫିମେଲ୍ ମାଠିଆକୁ ଯାଉଛି ଏବେ ଧୀରେ ଧୀରେ, ତ କିଛି ଦିନ ଭିତରେ ଆସିଯିବ। ଆଉ ଏଇ ୟାକୁ ମୁଁ ଥରେ ହିଁ ବ୍ରିଡ଼୍ ନେଇଥିଲି, ଆଉ ମାନେ ଏମାନଙ୍କୁ ଛୋଟ ବେଳରୁ ଆଣିଥିଲି। ଛୋଟ ଆଣିକିରି ମୁଁ ପାଖାପାଖି 8 ମାସ ରଖିଥିଲି। 8 ମାସ ରଖିଲା ପରେ ଏମାନଙ୍କ ସହିତ ବ୍ରିଡ଼୍ ନେଇଥିଲି। ଆଉ ବ୍ରିଡ଼୍ ବି ଭଲ ଦେଇଥିଲେ, ଛୁଆ ବାହାରିଥିଲେ, କିନ୍ତୁ ଡେଥ୍ କରିଦେଇଥିଲେ ଥଣ୍ଡା ପାଇଁ। ଏବେ ଚାଲନ୍ତୁ ଯିବା ଫିଞ୍ଚ ମାନଙ୍କ ପାଖକୁ। ଆଉ ଫିଞ୍ଚ ମାନେ ବି ଆମର ଭାତ, ବଏଲ୍ ରାଇସ୍ ବହୁତ ବଢ଼ିଆ ଖାଆନ୍ତି। ତ ଏବେ ଫିଞ୍ଚ ମାନଙ୍କୁ ଚାଲନ୍ତୁ ଦେଇଦେବା। ଆଉ ଫିଞ୍ଚରେ ବି ଆମର ମୋଟାମୋଟି ଯେଉଁ ଦୁଇଟା ଚିକ୍ସ ବାହାରିବାର କଥା, ଆଉ ସପ୍ତାହ ପାଖାପାଖିରେ ସେମାନେ ବାହାରି ଯିବେ। ତାପରେ ଯେଉଁ ଏଗ୍ ଲେ ହେଇଥିଲା, ସେ ଏଗ୍ ବି ଗୋଟେ ଜାଗାରେ ଆମର ଚିକ୍ସ ବାହାରିଛି, ଆଉ ବାକି ଆଜି ମୁଁ ଚେକ୍ କରିନି, ଆଉ କାଲି ବି ଚେକ୍ କରିଦେବା ଆକୁ। ଆଉ ପ୍ରାୟ ସବୁ ମଟକିରେ ମାନେ ଉଣ୍ଡୁଛନ୍ତି ଏବେ, ପ୍ରାୟ ସବୁଥିରେ, ଖାଲି ଗୋଟେରେ ଫାଙ୍କା ଅଛି, ଆଉ ବାକି ସବୁଥିରେ ଉଣ୍ଡୁଛନ୍ତି। ତ ଏଇ ଥିଲା ଫିଞ୍ଚ ମାନଙ୍କର ଅପଡ଼େଟ୍। ଆଉ ତାପରେ ରହିଲା ଆମର ଯେଉଁ ଉପର କେଜ୍ରେ ଯେଉଁ ଆମର ପେୟାରଟି ଅଛି ୟେଲୋର, ମୁଁ ଦେଖାଉଛି ଆପଣଙ୍କୁ ଏଇଟା। ତ ଇଏ ବି ସେ ଦୁଇଟା ହିଁ ଏଗ୍ ଦେଇଛି, ଆଉ ବେଶୀ ଏଗ୍ ଦେଇନି, ଆଉ ଦେବନି ପରିକା ଲାଗୁଛି, କାହିଁକିନା ସେ ଆର ହାଣ୍ଡିରେ ଗୋଟେ ଏଗ୍ ଦେଇଥିଲା, ତ ସେଠି ଫାଟି ଯାଇଥିଲା। ତାପରେ ପୁଣି ଏ ହାଣ୍ଡିରେ ହିଁ ଦୁଇଟା ଏଗ୍ ଦେଇଛି। ତ ମୋତେ ଲାଗୁନି ଆଉ ଦେବ, କାହିଁକିନା ସପ୍ତାହେ ପାଖାପାଖି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଇଏ ତୁମର କକଟେଲ୍ ଅଛି, ୟାକୁ ବି ଦେଇଦେଇଛି ଭାତ, ଇଏ ଖାଇସାରିକି ଉପରେ ବସିଛି। ଆଉ ତଳ କେଜ୍ର ହେଉଛି, ଇଏ ବି ହାଣ୍ଡିକୁ ଏବେ ଗଲାଣି, ଯିବାର ଷ୍ଟାର୍ଟ କଲାଣି ହାଣ୍ଡିକୁ। ଆଉ ବହୁତ ଦିନ ହେଇଗଲାଣି ଫିମେଲ୍ର। ଆଉ ଏ ଫିମେଲ୍ଟା ମେଲ୍ ନଥାଇକି ବି ଏଗ୍ ଲେ କରୁଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି ପୁରୁଣା ଭିଡ଼ିଓରେ। ତ ଏଇ ହେଉଛି ସେ ଫିମେଲ୍ଟା। ତ ବହୁତ ଜଲ୍ଦି ଆସିଯିବ ଅଣ୍ଡା। ତ ଭାଇ, ଏଇ ଥିଲା ଆମର ଜୁଲାଇ ମନ୍ଥର କିଛି ଅପଡ଼େଟ୍। ଆଶା କରୁଛି ଅପଡ଼େଟ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆପଣଙ୍କର ସଜେସନ୍ କ'ଣ ରହିବ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣଙ୍କର ବି ସଜେସନ୍ ଆମକୁ ନିହାତି ଦରକାର। ତ ଏତିକି ରହିଲୁ, ନମସ୍କାର।